ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତର ଗୁରାଣ୍ଡି ଗ୍ରାମରେ 2 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସଦେବଙ୍କ ସଂଘ ଆନୁକୂଲ୍ୟରେ ଏକ ବିଶେଷ ସଂଘାଧିବେଶନ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସନ୍ଧ୍ୟାରେ ଶୁଭ ଅଧିବାସ ହୋଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଆଳତୀ ପରେ ଅଧିବାସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବା ପରେ ଠାକୁରଙ୍କୁ ବିଶ୍ରାମ ଦିଆଯାଇଥିଲା। ଦ୍ୱିତୀୟ ଦିନ ପ୍ରାତଃ ପ୍ରଭାତୀ ଗାନ, ଆରତୀ, ସ୍ତୋତ୍ର ବନ୍ଦନା, ଶ୍ରୀମଦ ଭାଗବତ ଗୀତା ପାଠ ପ୍ରଭୃତି ରାମ ନାରାୟଣ ଆଚାରୀ ଭାଇ ଓ ନରସିଂହ ଆଚାରୀ ଭାଇ ପରିଚାଳନା କରିଥିବା ବେଳେ ସଂଯୁକ୍ତା ଦୋରା ମା ଶ୍ରୀ ଶ୍ରୀ ଗୁରୁଗୀତା ପାଠ କରିଥିଲେ। ଠାକୁରଙ୍କୁ ବାଲ୍ୟଭୋଗ ନିବେଦନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅନ୍ତରଙ୍ଗ ସଭାର ଅଧିବେଶନ ଆରମ୍ଭରେ ଶ୍ରୀ ଶ୍ରୀ ଠାକୁରଙ୍କ ଅଭୟବାଣୀ ବୀଣା ପାଠ ଓ ଆଲୋଚନା କରନ୍ତି ହୃଷିକେଶ ପାତ୍ର ଭାଇ। ସାରସ୍ୱତ ଜଗତର ପ୍ରବୀଣ ଗୁରୁଭାଇ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଭାଇ ସାବଲୀଳ ଭାବେ ତଥା ଭାଷାରେ ପ୍ରମୁଖଙ୍କୁ ଉପସ୍ଥାପନା କରନ୍ତି। ଭକ୍ତଙ୍କ ନିକଟରୁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ ଓ ସର୍ବୋପରି ବ୍ରହ୍ମତ୍ୱ। ପଶୁତ୍ୱ ପରିହାର କରି ବ୍ରହ୍ମତ୍ୱରେ ଉପନୀତ ହେବା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶିଷ୍ୟ ଭକ୍ତମାନଙ୍କୁ ନିଜ ଶକ୍ତି ବଳରେ ଆକର୍ଷଣ କରିନିଅନ୍ତି। ଗୁରୁ ଦୟାମୟ ତାଙ୍କ କୃପା ବଳରେ ଜୀବକ୍ରମ ମୁକ୍ତି ମାର୍ଗରେ ଗତି କରି ଚରମ ଲକ୍ଷ୍ୟରେ ପହଞ୍ଚିପାରେ। ଆଲୋଚନା ମାଧ୍ୟମରେ ଶ୍ରୀଯୁକ୍ତ ପଣ୍ଡା ଭାଇ ସାବ୍ୟସ୍ତ କରନ୍ତି। ତତ୍ତ୍ୱଜ୍ଞାନ ଆହରଣ ଭାବରେ ଭିତରେ ବୁଡ଼ି ରହିଥିବା ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିବା ପାଇଁ ଏକ ବ୍ୟଙ୍ଗ କବିତା ପ୍ରିୟ ହୃଷିକେଶ ପାତ୍ର ଭାଇ ଉପସ୍ଥାପନ କରନ୍ତି। ବିରାଜିନୀ ମହାନ୍ତି ମା ଓ ରେଣୁବାଳା ବେହେରା ମା ମଝିରେ ମଝିରେ ସଙ୍ଗୀତ ପରିବେଷଣ କରନ୍ତି। ସଂଘର ସମ୍ପାଦକ ନୀଳମଣି ପାତ୍ର ଭାଇ ତ୍ରୁଟି ବିଚ୍ୟୁତି କରିଥିବା ବେଳେ ସଂଘର ସଭାପତି ଘାସିରାମ ପ୍ରଧାନ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଫୁଲ୍ଲ ଗୌଡ଼ ଭାଇ, ଗୋବିନ୍ଦ ମହାନ୍ତ ଭାଇ, ଶିରୀଷ ଷଡ଼ଙ୍ଗୀ ଭାଇ, ଲଳିତ ଦୋରା ଭାଇ, କାନ୍ତା ଭାଇ, ବିବେକାନନ୍ଦ ଭାଇ, ପୁଷ୍ପା ବେଣୀ ମା, ମିନତୀ ଗୌଡ଼ ମା, ମମତା ମା, କିରଣ ମା ପ୍ରମୁଖ ଉପସ୍ଥିତ ଥିଲେ।
ମଣିଷ ସଂସାରରେ ଜନ୍ମ ଲାଭ କରିଛି ମାତ୍ରକେ ମଣିଷକୁ ମୁକ୍ତି ମୋକ୍ଷ ଦରକାର। ଏଇ ସଂସାରକୁ ଆସିଛନ୍ତି ମାନେ ଆମର ଗୁରୁକରଣ ନିହାତି ଆବଶ୍ୟକ। ଗୁରୁ ବିନା ମଣିଷର ଗତି ମୁକ୍ତି ନାହିଁ ବା ମୁକ୍ତି ମୋକ୍ଷ ନାହିଁ। ତ ଗୁରୁ ତ ସଂସାରରେ ବହୁତ ଅଛନ୍ତି, କିନ୍ତୁ ଆମର ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଏମିତି ଜଣେ ସଦ୍ଗୁରୁ, ଯିଏକି ଚତୁର୍ବିଧ ସାଧନାରେ ସିଦ୍ଧି ଲାଭ କରି, ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ଏଇ ଚତୁର୍ବିଧ ସାଧନାରେ ସିଦ୍ଧି ଲାଭ କରିଥିଲେ। ତା ଛଡା ନିର୍ବିକଳ୍ପ ସମାଧିକୁ ଯାଇ ସେଠାରୁ ମଧ୍ୟ ସିଏ ଆସିଥିଲେ। ଅନେକ ସଦ୍ଗୁରୁ ଅଛନ୍ତି, ନିର୍ବିକଳ୍ପକୁ ଯାଇଛନ୍ତି, କିନ୍ତୁ କେହି ନିର୍ବିକଳ୍ପ ଫେରି ନାହାନ୍ତି। ଠାକୁର ନିର୍ବିକଳ୍ପରୁ ବ୍ୟତୀତ ସାଧନ ସିଦ୍ଧ ସଦ୍ଗୁରୁ ସିଏ, ଯୋଉମାନେ କି ଯୋଉ ଗୁରୁଙ୍କୁ ଆଶ୍ରିତ କରି ମୁକ୍ତି ପାଇବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ, ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ଯେ ମୁକ୍ତି ପାଇବା ପାଇଁ, ମନୁଷ୍ୟ ଜନ୍ମ ପାଇବା ପାଇଁ। ଆମେ ପରମ ଭାଗ୍ୟ, ଆମେ ପୂର୍ବ ଜନ୍ମର ସୁକୃତି ଫଳରେ ଆମେ ଏହିପରି ସଦ୍ଗୁରୁଙ୍କର ଆଶ୍ରିତ ଲାଭ କରିଛୁ। ଆଉ ଗୁରୁଙ୍କର କୃପା ନଥିଲେ ଗୁରୁଙ୍କର ଆଶ୍ରିତ ହେବା ମଧ୍ୟ ଦୁର୍ଲଭ। ତ ଠାକୁରଙ୍କର ଏଇ ଜଗତକୁ ଅମୂଲ୍ୟ ଦାନ, ତାଙ୍କର ଉଦ୍ଦେଶ୍ୟ ଆଉ ଆଦର୍ଶ ହଉଛି ଏଇ ସଂସାରରେ ସତ୍ ଶିକ୍ଷାର ବିସ୍ତାର କରିବା, ସନାତନ ଧର୍ମର ପ୍ରଚାର କରିବା ଆଉ ଆଦର୍ଶ ଗୃହସ୍ଥ ଜୀବନ ଗଠନ କରିବା। ଏଇ ସବୁ ମାଧ୍ୟମରେ ସେ ଏ ଅଧପତିତ ଜାତିକୁ ଉନ୍ନତ ମାର୍ଗକୁ ନେଇଯିବାକୁ ଚାହିଁଛନ୍ତି। ଆଉ ସେଥିପାଇଁ ସେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଠାକୁର ଯେ ପାଞ୍ଚଟା ନିୟମ ଆଉ ସାତଟା ବିଧାନ, ନିୟମ ପଞ୍ଚକ ଓ ସପ୍ତମ ବିଧାନ ମାଧ୍ୟମରେ ଯୋଉ ମଣିଷ ପଞ୍ଚ ଋଣରୁ ମୁକ୍ତି ହେବା ପାଇଁ ପ୍ରଥମେ ଋଷି ଯୁଗରେ ଥିଲା, ପଞ୍ଚ ଋଣରୁ ମୁକ୍ତି ପାଇଁ ପଞ୍ଚ ଯଜ୍ଞର ବ୍ୟବସ୍ଥା ଥିଲା। ତ ସେହି ପଞ୍ଚ ଯଜ୍ଞକୁ ଠାକୁର ସୁନ୍ଦର ଭାବରେ ପାଞ୍ଚଟି ନିୟମ ପଞ୍ଚକ ହିସାବରେ ସିଏ ରଖିଦେଇଛନ୍ତି। ସେଇ ନିୟମ ପଞ୍ଚକ ହଉଛି ଆମର ଆର୍ଯ୍ୟ ଦର୍ପଣ ଗ୍ରହଣ କରିବା, ମୁଷ୍ଟି ଭିକ୍ଷା ସଂରକ୍ଷଣ କରିବା, ବିଭାଗୀୟ ଆଶ୍ରମକୁ ସାହାଯ୍ୟ ପ୍ରଦାନ କରିବା, ଅକ୍ଷୟ ତୃତୀୟାରେ ଠାକୁରଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ମଠ ଯୋଉଟା କି କୋକିଳା ମୁଖରେ ଅବସ୍ଥିତ, ସେହି ମଠକୁ କିଛି ପ୍ରଣାମୀ ପ୍ରଦାନ କରିବା, ଆଉ ତାଙ୍କର ଜନ୍ମସ୍ଥାନ କୁତବପୁର ଯୋଉଟା କି ବାଂଲାଦେଶରେ ବର୍ତ୍ତମାନ ଅବସ୍ଥିତ, ସେହି ଗୁରୁଧାମକୁ ଜନ୍ମ ଉତ୍ସବରେ କିଛି ପ୍ରଣାମୀ ପଠେଇବା। ଏହି ପାଞ୍ଚଟା ନିୟମ ପାଳନ କରି ଆମେ ପଞ୍ଚ ଋଣରୁ ମୁକ୍ତି ହେଇଥାଉ ଏବଂ ପଞ୍ଚ ଯଜ୍ଞର ଫଳ ପ୍ରାପ୍ତ ହେଇଥାଉ। ଏହିପରି ସଦ୍ଗୁରୁଙ୍କ ପାଇଁ ଆମେମାନେ ଧନ୍ୟ ହେଇଛୁ। ଆମର ଗଞ୍ଜାମ ଜିଲ୍ଲାରେ ଏଇ ପଞ୍ଚ ନିୟମ ସପ୍ତ ବିଧାନ ଆମେ ସଂଘ ଠାରୁ ଆରମ୍ଭ କରି ମହିଳା ସଂଘ, ପୌର୍ଣ୍ଣମାସିକ ସଂଘ, ଜିଲ୍ଲା ସମ୍ମିଳନୀ, ବିଭାଗୀୟ ଗୁରୁଙ୍କର କୃପା ଲାଭ କରୁଛୁ। ଆଉ ଆମର କେବଳ ଉଦ୍ଦେଶ୍ୟ ଠାକୁରଙ୍କର କୃପା ଲାଭ କରିବା ଏବଂ ଆନନ୍ଦ ପାଇବା। ଏଇ କୃପା ଆମ ମାନଙ୍କ ପ୍ରତି ଠାକୁରଙ୍କର ଏମିତି ରହିଥାଉ। ଆମେ ତାଙ୍କରି ଚରଣାଶ୍ରିତ ହୋଇ ତାଙ୍କର ଆଶୀର୍ବାଦ ଲାଭ କରି ଏ ଦୁନିଆରୁ ମୁକ୍ତି ମୋକ୍ଷ ପାଇବୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।